ରାଜଧାନୀରେ ବାଂଲାଦେଶୀ ସେକ୍ସ ରାକେଟ ଘଟଣା। ଏସଟିଏଫ୍ ହାତରେ ଧରାପଡ଼ିଲେ ଦେହ କାରବାରର କିଙ୍ଗପିନ୍ ଦିଦି। ପିପିଲିରୁ ସେକ୍ସ ସୌଦାଗରର ଦିଦିଙ୍କୁ ଗିରଫ କରିଛି ଏସଟିଏଫ୍। ପୁରୁଣା ଭୁବନେଶ୍ୱରରେ ଏସଟିଏଫ୍ ଚଢ଼ାଉ କରିଥିଲା। ଏହି ଘଟଣାରେ ଦଲାଲ ଇବ୍ରାହିମ ଓ ଦିଦିଙ୍କ ସମେତ 8 ଜଣଙ୍କୁ ଅଟକ ରଖିଛି ଏସଟିଏଫ୍। ଘଟଣାରେ ବାଂଲାଦେଶୀ ସେକ୍ସ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସଟିଏଫ୍। ଫେକ୍ ଆଧାର କାର୍ଡରେ ରାଜଧାନୀରେ କିଙ୍ଗପିନ୍ ଦିଦି ଚଳାଇଥିଲେ ସେକ୍ସ ସିଣ୍ଡିକେଟ୍।
ସେଇ ଝିଅମାନେ ନେଇଥିଲେ ଘର, ମୋ ପାଖକୁ ଯାଇଥିଲେ। ସେ 3 ମାସ ତଳେ ଯାଇଥିଲେ। ଆଉ ତାଙ୍କୁ ଜଣେ ଲୋକ ନେଇକି ଯାଇଥିଲା। ମୁଁ କହିଲି, ତମ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ସେ ଯିଏ ରହିବ ତାକୁ ଆଣ। ଜଣେ ନର୍ସ ହେଇଛି ଆଉ ଜଣେ ସିଲେଇ କରୁଛି।
ତେବେ କିଭଳି ଚାଲିଥିଲା ଦେହ ବ୍ୟବସାୟ, କ'ଣ ରହିଥିଲା ସେଠାକାର ପାରିପାର୍ଶ୍ୱିକ ସ୍ଥିତି, ପୁରା ଘଟଣା ସମ୍ପର୍କରେ ଆସନ୍ତୁ ଜାଣିବା। ଏନେଇ ଆମକୁ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଯେତେବେଳେ ଖବର ମିଳିଲା କି ଏଇ ଜାଗାରେ ଲିଙ୍ଗରାଜ ମନ୍ଦିର ପାଖରେ ରଥ ରୋଡରେ ହିଁ ସେକ୍ସ ରାକେଟ ଚାଲିଛି, ସେତେବେଳେ ଏସଟିଏମ୍ର ଟିମ୍ ଆସିଥିଲେ। ଇବ୍ରାହିମ ଯାହାକୁ କୁହାଯାଉଛି କି ଯିଏ କିଙ୍ଗପିନ୍ କୁହାଯାଉଛି, ଯିଏ ଅଞ୍ଜଳି ଦିଦି, ଯେଉଁ ଦିଦିଙ୍କୁ ନେଇକି ବହୁତ ଚର୍ଚ୍ଚା ହୁଏ, ସେ ଦିଦିଙ୍କ ନାଁ ମଧ୍ୟ କୁହାଯାଉଥିଲା, ସେ ଏଇଠି ସେକ୍ସ ରାକେଟ ଚଲାଉଛନ୍ତି ବୋଲିକି ଯାହା ଖବର ମିଳିଥିଲା। ଇଏ ଏକ ପୁରୁଣା କାଳିଆ ଘର, ଯାହା ଓଲ୍ଡ ଟାଉନରେ ଏମିତି ଅନେକ ପୁରୁଣା ଘର ରହିଛି। ସେ ଭିତରୁ ତଳ ମହଲା, ଉପର ମହଲା ଏଇ ଜାଗାରେ ହିଁ ଚାଲିଥିଲା। ଇଏ ଏକ ପ୍ରକାର ଭାବେ କହିପାରିବେ କି ଯେଉଁଠି ସାଧାରଣ ଲୋକ ଜଣେ କି ଦୁଇ ଜଣ ରହିବେ, କେବଳ ଗୋଟେ ଛୋଟିଆ ରୁମ୍ଟିଏ ଅଛି, ଛୋଟିଆ ଗଦି ପଡ଼ିଛି, କିଛି ପାଣି ବୋତଲ ରହିଛି ଆଉ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଏଠି ରହିଛି, ଯାହାକି ସେକ୍ସ କାରବାର ସମୟରେ ସେମାନେ ବ୍ୟବହାର କରୁଥିବେ ବୋଲିକି ଯାହା ଅନୁମାନ କରାଯାଉଛି। ଏଭଳି ଛୋଟ ଘର କେବଳ ଏଠି ନୁହଁ, ୟା ଉପର ମହଲାର ବି ଚିତ୍ର ଆମେ ଆପଣଙ୍କୁ ଦେଖିବୁ କି କିଭଳି ଭାବରେ ଉପର ମହଲାର ବି ସେକ୍ସ ରାକେଟ ଚାଲିଥିଲା, ଯାହା ପାଖରେ ସୂଚନା ମିଳିଛି କି ଏଇ ତଳେ ଉପରେ ଏ ଜାଗାରେ ଚାଲିଥିଲା। ଆମେ ଆପଣଙ୍କୁ ସିଧାସଳଖ ସେ ଜାଗାକୁ ନେବା ପାଇଁ ଯାଉଛୁ କି କିଭଳି ଭାବରେ ଛୋଟ, ଯେଉଁଠି ଜଣେ ଲୋକ ହିଁ ଚାଲିପାରିବ ସେଇଭଳି ହିଁ ଜାଗା ଏଇଟା। ଛୋଟିଆ ଅଣ ଓସାରିଆ ସିଢ଼ିଟିଏ, ଏଇ ଅଣ ଓସାରିଆ ସିଢ଼ି ଦେଇକି ଉପରକୁ ତାଙ୍କ ଗ୍ରାହକ ଆସୁଥିବେ, ତାଙ୍କର ଯେଉଁ ର୍ୟାକେଟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଆସୁଥିବେ। ଯଦି ଦେଖିବା ଏକ ପ୍ରକାର ଭାବରେ ଏଇ ଜାଗାରେ ଲୋକ ରହିବାକୁ ମଧ୍ୟ ପସନ୍ଦ କରନ୍ତି, କାରଣ ଅଣଓସାରିଆ ଜାଗା, ଅଣଓସାରିଆ ଘର। ଇଏ ଗୋଟେ ରୁମ୍ରେ ତାଲା ପଡ଼ିଛି, ପୁଲିସ ଯେତେବେଳେ ରେଡ୍ କଲା ସେଇ ସମୟରେ ତାଲା ପକେଇଛି। ଆଉ ଏଇ ଜାଗାରେ ସେଇ ଯେଉଁମାନେ ର୍ୟାକେଟରେ ଥିଲେ ସେମାନଙ୍କର କିଛି ସାମଗ୍ରୀ ରହିଛି, କିଛି ଜୋତା ରହିଛି, କିଛି ତାଙ୍କର ଆସବାବପତ୍ର ମଧ୍ୟ ଏଇଠି ରହିଯାଇଛି। ଏଇ ଘର ଯେଭଳି ଭାବରେ ଅଛି, ଏଭଳି ଅନେକ ରୁମ୍ ମଧ୍ୟ ଏଇଠି ଅଛି ଯେଉଁଠି ସେକ୍ସ ରାକେଟ ଚାଲିଥିଲା। ଯାହା ଇବ୍ରାହିମଙ୍କ କଥା ହେଉଥିଲା କି ଇବ୍ରାହିମ ବହୁତ ଦିନ ଧରିକି ତାଙ୍କର ସେକ୍ସ ରାକେଟ ଚଲାଇଥିଲେ ଆଉ ତାଙ୍କୁ ସହଯୋଗ ମଧ୍ୟ କରୁଥିଲେ ଅଞ୍ଜଳି ଦିଦି। ଇଏ ତଳେ ରୁମ୍, ସାଇଡ୍ ରୁମ୍, ଆଉ ଏଇଠି ଆଉ ଦୁଇଟା ରୁମ୍ ଦେଖିବୁ ଯେଉଁ ରୁମ୍ରେ ମଧ୍ୟ ସେମାନେ ରହୁଥିଲେ। ଆପଣ ଏଇଠି ରହୁଥିଲେ, ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା, ମନ୍ଦିର କତିରେ ଆଜ୍ଞା ମୋ ଘର।
କେବେ ଶୁଣିଛନ୍ତି ଏଇ ଜାଗା ବିଷୟରେ?
ନାହିଁ, କିଛି ଶୁଣିନି।
ଆଚ୍ଛା, ଏଇଠି ଯେତେବେଳେ ରେଡ୍ ହେଲା କ'ଣ କ'ଣ କି ଜିନିଷ ଜଣାପଡ଼ିଛି କି ରାକେଟ ଚାଲୁଥିଲା?
ନାଇଁ ସାର୍।
ପୁଲିସ ରେଡ୍ କଲା ପରେ ରୁମ୍କୁ ବନ୍ଦ କରିଦେଇଛି। ଆମେ ଝରକା ଜରିଆରେ ଆପଣଙ୍କୁ ଚିତ୍ର ଦେଖିବୁ କି ରୁମ୍ର ଅବସ୍ଥା କେମିତି ଅଛି। ଯେଉଁଭଳି ରୁମ୍ ରହିଛି, ଇଏ ଛୋଟ ଛୋଟ ଦୁଇଟି ରୁମ୍ ପରେ ଇଏ ଟିକେ ବଡ଼ ରୁମ୍ ଅଛି, ଯେଉଁ ରୁମ୍ରେ ସେକ୍ସ କାରବାର ଚାଲିଥିଲା। ସ୍ପଷ୍ଟ ଭାବରେ ଜଣାପଡ଼ିଛି କି କିଛି ଏଭଳି ସାମଗ୍ରୀ ମିଳିଛି, ଆପତ୍ତିଜନକ ସାମଗ୍ରୀ ମିଳିଛି, ଆଉ ତା ସହିତ ମଧ୍ୟ ମଦ ବୋତଲ ମଧ୍ୟ ଏଇଠି ଦେଖିବାକୁ ମିଳିଛି, ଯେଉଁ କାଚ ବୋତଲ ରହିଛି, ଯେମିତିକି ପୂର୍ବରୁ ସେମାନେ ବ୍ୟବହାର କରିଥିଲେ ସେଭଳି ରହିଛି। ଏ ଆଉ ଏକ ରୁମ୍ର ରାସ୍ତା, ସେଇଠି ଇଣ୍ଟରକନେକ୍ସନ୍ ହେଇଛି। ଏଠି ଆଉ ଗୋଟେ ରୁମ୍, ଏଇ ରୁମ୍ ମଧ୍ୟ ଭିତରୁ ପୁଲିସ ବନ୍ଦ କରିଛି। ଆଉ ଏଠି ଆସିଲା ପରେ ଏଇଠି ତ ଯେଉଁ ସାଧାରଣ ଲୋକ ତଳେ ରହୁଥିବେ, ଆଖପାଖରେ ରହୁଥିବେ, ସେମାନେ ଜାଣି ବି ପାରିବେନି କି ଏଭଳି ପରିସ୍ଥିତିରେ ଏ ଜାଗାରେ କିଛି ଘଟଣା ଘଟୁଥିବ। ଏଇଠି କିଛି ମଦ ବୋତଲ ବି ରହିଛି ଆଉ କିଛି ଆପତ୍ତିଜନକ ସାମଗ୍ରୀ ଯେମିତି ରହିଛି, ସେଇ ତାହା ହିଁ ସ୍ପଷ୍ଟ କରୁଛି କି ଏଇ ଘର କିଭଳି ଭାବରେ ବ୍ୟବହାର ହେଉଥିଲା। ଆମେ ଆଉ ଏକ ବଖରାର ଝରକାରୁ ଆପଣ ଦେଖିବୁ କି ଏଇ ଯେଉଁ ରୁମ୍, ଛୋଟ ଛୋଟ ରୁମ୍, ପାଖାପାଖି 10 ଫୁଟର ବି ଓସାର ହେବନି ବା ଲମ୍ବ ହେବନି ସେ ରୁମ୍, ସେ ରୁମ୍ରେ ସେମାନେ ରହୁଥିଲେ। ୟା ପୂର୍ବରୁ ଆମେ ଯେଉଁ ରୁମ୍ ଦେଖୁଥିଲୁ ତାର ଇଣ୍ଟରକନେକ୍ସନ୍ ଏଇ ରୁମ୍ରେ ଅଛି। ସେଇ ରୁମ୍ରେ ବି ଗଦି ପଡ଼ିଛି, ଏଇ ରୁମ୍ରେ ବି ଗଦି ପଡ଼ିଛି। ତା ଅର୍ଥ କି ଉଭୟ ରୁମ୍କୁ ସେମାନେ ବ୍ୟବହାର କରୁଥିଲେ। ଏଇଠି ବାଥରୁମ୍ ମଧ୍ୟ ରହିଛି, ଶୌଚ ପାଇଁ ବ୍ୟବସ୍ଥା ରହିଛି। ତ ଏଇ ରୁମ୍ରେ କିଛି ମାଦକ ଦ୍ରବ୍ୟ ମଧ୍ୟ ରହିଛି, ପାଣି ବୋତଲ ରହିଛି, ସୋଡ଼ା ବୋତଲ ରହିଛି, କିଛି ବ୍ୟବହାର ହୋଇଥିବା ମଦ ବୋତଲ ମଧ୍ୟ ରହିଛି। ପୋଲିସ ଯେତେବେଳେ ରେଡ୍ କରିଛି ଆଉ ଏଇଠି ଯେତେବେଳେ ସେମାନଙ୍କୁ ଉଦ୍ଧାର କରିଛି, ଆଉ ଯେଉଁମାନେ କିଙ୍ଗପିନ୍ କୁହାଯାଉଛି, ଇବ୍ରାହିମ କଥା କୁହାଯାଉଛି କି ସେମାନେ ବାଂଲାଦେଶର ଯୁବତୀମାନଙ୍କୁ, ବାଂଲାଦେଶର ଯୁବତୀମାନଙ୍କୁ ଏଇଠି ଆଣୁଥିଲେ, ଏଇଠି ସେକ୍ସ କାରବାରରେ ବ୍ୟବହାର କରୁଥିଲେ। ସବୁଠୁ ବଡ଼ କଥା ହେଉଛି ଗୋଟେ ରାଜ୍ୟ ବାହାରୁ, ଦେଶ ବାହାରୁ ସୀମା ଟପିକି ସେମାନେ ଏଠି ଆସୁଥିଲେ। କିଭଳି ଆସୁଥିଲେ, ଏଠି କାରବାର କେମିତି ଚଲାଉଥିଲେ? କାରଣ ଯେତେବେଳେ ଆମେ ଏଇଠି ଘର ମାଲିକଙ୍କ ସହିତ କଥା ହେଲୁ, ଘର ମାଲିକଙ୍କୁ ବିସ୍ତୃତ ଭାବରେ ପଚାରିଲୁ କି କିଏ କିଏ ରହୁଥିଲେ, ରହିବା ସମୟରେ ସେମାନେ କ'ଣ କହିଥିଲେ, ତ ଘର ମାଲିକଙ୍କ କହିବା କଥା କି ତାଙ୍କ ପାଖରେ କୌଣସି ଖବର ନାହିଁ। ଯେତେବେଳେ ଦୁଇ ତିନି ଜଣ ଝିଅ ରହିଥିଲେ, କିଏ କହିଥିଲା ମୁଁ ନର୍ସ କାମ କରୁଛି ବା ଆଉ କୌଣସି ପ୍ରାଇଭେଟ୍ ସଂସ୍ଥାରେ ଅଛି, ଏଭଳି ସେମାନେ କହୁଥିଲେ। କିନ୍ତୁ ଯେଭଳି ଭାବରେ ନିୟମ ରହିଛି, ପୋଲିସର ମଧ୍ୟ ନିୟମ ରହିଛି, ଯଦି ଆପଣ କାହାକୁ ବି ଭଡ଼ା ରଖୁଛନ୍ତି, ଭଡ଼ାଟିଆଙ୍କର ସମ୍ପୂର୍ଣ୍ଣ ତଥ୍ୟ ନେବେ କି କିଏ କେଉଁ ଜାଗାର, ତାଙ୍କ ପରିବାର କିଏ କିଏ ଅଛନ୍ତି, ତାଙ୍କର କ'ଣ ତଥ୍ୟ ରହିଛି, ସେଇ ସବୁ ତଥ୍ୟ ଯୋଗାଡ଼ କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏଇ ଘର ମାଲିକ ମଧ୍ୟ ସେ ତଥ୍ୟ ମଧ୍ୟ ଯୋଗାଡ଼ କରିନାହାନ୍ତି, ସେ ତଥ୍ୟ ମଧ୍ୟ ନେଇନାହାନ୍ତି, ଆଉ ସେ ଜାଣି ବି ନାହାନ୍ତି କି ତାଙ୍କ ଘର କେଉଁଠି। ଯେତେବେଳେ ଆମେ ପଚାରିଲୁ ଆପଣ ଜାଣିଥିବେ କି ତାଙ୍କ ଘର କେଉଁଠି କ'ଣ, ସେ କେବଳ ଏତିକି କହୁଛନ୍ତି କି ସେ ଝିଅ ବା ଯୁବତୀମାନେ କହୁଥିଲେ କି ସେମାନେ କଲିକତାରେ ରହୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା, ଘର ମାଲିକଙ୍କ କହିବା ଅନୁଯାୟୀ ସେ ଜାଣିନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନେ କ୍ୟାମେରା ସାମ୍ନାରେ କହିନାହାନ୍ତି ବା ସେମାନେ କିନ୍ତୁ କହୁଛନ୍ତି କି ଏଠି ଅନେକ ଯୁବତୀ ଆସନ୍ତି, ଅନେକ ପୁଅ ଆସନ୍ତି, କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ତାର କୌଣସି ଖବର ନାହିଁ। ସବୁଠୁ ବଡ଼ କଥା ହେଉଛି ଏଇଠୁ ମାତ୍ର 1 କିଲୋମିଟର ବି ହେବନି ଲିଙ୍ଗରାଜ ମନ୍ଦିର, ସେ ପାଖରେ ହିଁ ଥାନା, ଆଉ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୁଲିସ ଅଧୀନରେ ଆସୁଛି ଏଇ ଜାଗା, ଯେଉଁ ଜାଗାରେ ସେକ୍ସ ରାକେଟ୍ ଚାଲୁଥିଲା। ତେବେ ଏଇ ଗୋଟିଏ ନୁହଁ, ଭୁବନେଶ୍ୱରର ଏମିତି ଅନେକ ଜାଗାରେ ସେକ୍ସ ରାକେଟ୍ ଚାଲିଛି, ଆଉ ପୁଲିସ ପାଇଁ ମଧ୍ୟ ଏବେ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି କି ଏଭଳି ସେକ୍ସ ରାକେଟ୍ ସେମାନେ ଠାବ କରିବେ। ଆଉ ଯେଉଁଭଳି ଭାବରେ କିଙ୍ଗପିନ୍ ସେ ଇବ୍ରାହିମ କଥା କୁହନ୍ତୁ ବା ସେ ଦିଦିଙ୍କ କଥା କୁହନ୍ତୁ, ସେମାନଙ୍କୁ ଧରିଲା ପରେ ହୁଏତ ଅଧିକ ଖୋଲତାଡ଼ କଲା ପରେ, ଅଧିକ ଜେରା କଲା ପରେ ଅନେକ କଥା ସାମ୍ନାକୁ ଆସିବ କି ଆଉ ରାଜ୍ୟର କେଉଁ କେଉଁ ଜାଗାରେ ବା ଭୁବନେଶ୍ୱର କେଉଁ କେଉଁ ଜାଗାରେ ଏଭଳି ସେକ୍ସ ରାକେଟ୍ ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।